ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ 1958 ମସିହାରେ 31 ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲୀ 1958 ମସିହାରେ 31 ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲ କମ୍ପାନୀ ୱିର 24 ପ୍ରାଙ୍ଗଣର ପଶ୍ଚିମବଙ୍ଗର ଜଣେ ଭାରତୀୟ ସୈନିକ ଭାବେ ନିଯୁକ୍ତି ପାଇଥିଲେ। 1962 ଭାରତ ଚୀନ ଯୁଦ୍ଧରେ ନିଜର ବୀରତ୍ୱ ପ୍ରମାଣ କରିଥିଲେ। 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ। ଆନନ୍ଦ ହେଲେ ଯୁଦ୍ଧର ରଣକ୍ଷେତ୍ରରୁ ଏବେ ପର୍ଯ୍ୟନ୍ତ ଫେରିପାରିଲେ ନାହିଁ, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ ବହୁବାର ରାଜ୍ୟ ସରକାର, ଭାରତ ସରକାରଙ୍କ ନିକଟରେ ଗୁହାରି କରି ଚାଲିଛନ୍ତି। ଏ ଖବର ଆନନ୍ଦ ପତ୍ରୀଙ୍କ ପୁଅ, ପରିବାର ଲୋକେ ଓ ଗ୍ରାମବାସୀ ଲୋକଙ୍କ ଦୃଷ୍ଟିଗୋଚର ହୋଇଥିଲା ପରେ ସେମାନେ ଆନନ୍ଦ ପତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 12 ନଭେମ୍ବର 2006ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ଭାରତ ସରକାର ବୈଦେଶିକ ମନ୍ତ୍ରୀ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଏକ ଦାବିପତ୍ର ପଠାଇ ଅନୁରୋଧ କରିଥିଲେ। କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୁଦ୍ଧବନ୍ଦୀ ଭାବେ ଅନେକ ଭାରତୀୟ ସୈନିକଙ୍କୁ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତି କରିବା ପାଇଁ ରାଜି ହୋଇନଥିଲେ। ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ନୁହେଁ, ବରଂ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତି କରିବା ପାଇଁ ପାକିସ୍ତାନ ସରକାର ଚାହୁଁଥିଲେ। ଏହା କାରଣ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଜେନେଭା ଚୁକ୍ତି ଅନୁଯାୟୀ କୌଣସି ସୈନିକଙ୍କୁ 12 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧବନ୍ଦୀ ଭାବେ ରଖିବା ପାଇଁ ଅନୁମତି ନାହିଁ। ତେଣୁ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। 1965ରୁ 2023 ପର୍ଯ୍ୟନ୍ତ ଦୀର୍ଘ 58 ବର୍ଷ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରେ ଅକଥନୀୟ ଅତ୍ୟାଚାର ଓ ମାନସିକ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରିପାରନ୍ତି ବୋଲି ତାଙ୍କ ପୁଅ କୁହନ୍ତି। ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କ ପ୍ରକ୍ରିୟା କେତେ ଦୂର।
ଚାହିଁବେ ଆଜ୍ଞା, ବହୁତ ଦୀର୍ଘ ଦିନ ଧରି ବାପା ଆଜି ମିସିଂ ହେଇଯାଇଥିଲେ।
ମୋର ବାପା ଆର୍ମିରେ ଥିଲେ। 62 ଚାଇନା ଯୁଦ୍ଧରେ ସାମିଲ ଥିଲେ। ଚାଇନା ଯୁଦ୍ଧ ପରେ ଘରକୁ ଆସିଥିଲେ। ଫେର 3 ବର୍ଷ ପରେ 65ରେ ୱାର୍ ହେଲା ପାକିସ୍ତାନ ସାଙ୍ଗରେ। ସେଇ ପାକିସ୍ତାନ ଯୁଦ୍ଧରେ ବାପା ଯେତେବେଳେ ଗଲେ, ମୁଁ ତାଙ୍କୁ ବାଟେଇ ଦେଇଛି। ତାଙ୍କୁ ମାନେ ତାଙ୍କର ଯେଉଁ ବେଡ଼ିଂ, ତାଙ୍କର ଯେଉଁ ବାକ୍ସ, ମୋର ମନ ଅଛି କାଲି ଭଳିଆ, ମୁଁ ଟାଣିରେ ଗାଣ୍ଡି ଛୁଆଟେ ହେଇଥିଲି। ସେଇ ଯେ ଗଲେ ଆଉ ଫେରିଲେନି। 65 ମସିହା ପରେ କିଛି ଦିନ ପରେ ଗୋଟେ ଲେଟର୍ ଆସିଲା ଗଭର୍ଣ୍ଣମେଣ୍ଟ ଯେ ସେ ଲେଟର୍ରେ ଲେଖା ଥିଲା ଯେ ଏ ଲୋକ ମିସିଂ ମିଳୁନି। ତାପରେ ମୋ ବୁଢ଼ୀମା, ମୋ ମାନେ ଆମର ଯିଏ ସ୍ଥାନୀୟ ବିଧାୟକ ମୁରଲୀଧର ଜେନା ଥିଲେ, ସେ ତାଙ୍କୁ ନେଇ ସେ ଲେଟର୍ଟା ଦେଲା। ସେ କହିଲା, ଠିକ୍ ଅଛି, ଏଟାକୁ ମୁଁ ନେଇକି ଯାଉଛି ଭୁବନେଶ୍ୱର, ଗଲେ ଏଟାକୁ ଦିଲ୍ଲୀ ପଠେଇବି। କିନ୍ତୁ ସେଇଦିନ ସେ ଦୈବାତକୁ ତାଙ୍କର ଜିପ୍ ଗାଡ଼ି ଥିଲା, ସେ ଚକ ସ୍ଲିପ୍ କରି ତାଙ୍କର ମୃତ୍ୟୁ ହେଇଗଲା ଆକ୍ସିଡେଣ୍ଟ ହେଇକି। ତାପରେ ଆଉ କୌଣସି ତଥ୍ୟ ମୋ ପାଖରେ ଥିଲାନି ଯେ ମୁଁ ସରକାରକୁ ଜଣେଇବି। ମୁଁ ଚୁପଚାପ ଥିଲି। 2003ର ଗୋଟେ ବିଜ୍ଞାପନ ବାହାରିଲା ସମାଜ ପତ୍ରିକାର ଯେ ଏଇଭଳି ଜଣେ ପାକିସ୍ତାନ ଜେଲରେ ଗୋଟେ ବନ୍ଦୀ ଅଛି, ମୁଣ୍ଡ ବିକୃତି, ଓଡ଼ିଶାର ଲୋକ। ସେ ଫଟୋ ପାଇସାରିଲା ପରେ ମୋ ପିଇସି, ମୋର କକା ଏବଂ ବାପାଙ୍କ ସାଙ୍ଗ ଯିଏ ସବୁ କନଫର୍ମ କରାଇଲେ ମୋତେ, ଏଇ ତ ବାପା। ତାପରେ ମୁଁ କହିଲି, କେମିତି କ'ଣ କରିବି? କହିଲେ, ହୋମ୍ ସେକ୍ରେଟାରୀ ପାଖକୁ ଯା ଭୁବନେଶ୍ୱର। ମୁଁ ପ୍ରଥମେ ହୋମ୍ ସେକ୍ରେଟାରୀ ପାଖକୁ ଗଲି। ହୋମ୍ ସେକ୍ରେଟାରୀଠୁ ମୁଁ ସମସ୍ତ ତଥ୍ୟ ଆଣି ତାପରେ ମୁଁ କାଲକାଟାରେ ମୁଁ ପୂଜା କାମ କରେ ଭବାନୀପୁରରେ। ସେଠି ଜଣେ ସ୍ୱେଚ୍ଛାସେବୀ ସଂଘ ଜଣେ ଉତ୍ପଳ ରାୟ ବୋଲି ଜଣେ ଲୋକ ଅଛି, ସେଇ ମୋତେ ସମସ୍ତ ଅବଗତ କରେଇ ସିଏ ପ୍ରଥମେ ମୋତେ ସେ ଦିଲ୍ଲୀ ନେଇକି ଗଲା। ଦିଲ୍ଲୀର ସମସ୍ତ ମାନେ କାମ ମାନେ ସାରିକି ସମସ୍ତଙ୍କୁ ଦେଖା କରିସାରିଲା ପରେ ତାପରେ ସେତେବେଳେ 2004-5ରେ ଯେତେବେଳେ ଆମର ମନମୋହନ ଭାଇ ଯେତେବେଳେ ମାନେ ରେଭିନ୍ୟୁ ମିନିଷ୍ଟର ହେଇଥିଲେ, ସେତେବେଳେ ସେ ମନମୋହନ ଭାଇ ସାଙ୍ଗେ ଯୋଗାଯୋଗ କଲେ। କରିକି ମନମୋହନ ଭାଇକୁ ସାହାଯ୍ୟ କରିକି ସେ ଆମକୁ ଦିଲ୍ଲୀ ନେଇ ପ୍ରଣବ ମୁଖାର୍ଜୀ ସାଙ୍ଗେ ଭେଟ କରାଇଲେ। ଏବଂ ସେ ତାପରେ ସେଇଦିନରୁ ସେ ପ୍ରଣବ ମୁଖାର୍ଜୀ ସହିତ କଥା ହେଇସାରିଲା ପରେ ସେ ପାକିସ୍ତାନ ଯାଇ ଯେତେବେଳେ ତଥ୍ୟ ଆଣିଲେ, ସେ କହିଲେ ଯେ ପାକିସ୍ତାନ ତ ମାନୁନାହିଁ, ଆମେ ଆଉ କ'ଣ କରିପାରିବୁ? ତାପରେ ସେଇଦିନରୁ ମୁଁ ଆଉ ଯେତେ ପେପର ଫେପର ଦେଲା ପରେ ଆଉ କିଛି ମାନେ ଲାଭ ପାଇନି ବା କୌଣସି ସନ୍ଧାନ ପାଇନି। ତାପରେ ମୁଁ ଚୁପଚାପ ଥିଲି। ମାନେ ଏଇ କିଛି ଦିନ ତଳେ ଆମର ସାଂସଦ ଯିଏ ମଞ୍ଜୁଲତା ମଣ୍ଡଳ ମୁକ୍ତି ଭାଇ, ତାଙ୍କୁ ଯାଇ କହିଲି। ସିଏ ଗୋଟେ ପ୍ରେସ୍ ମିଟ୍ କଲେ ତାଙ୍କ ଘରେ। ପ୍ରେସ୍ ମିଟ୍ କରି ସେ କହିଲା, ଠିକ୍ ଅଛି, ଏଇଟା ମୁଁ ପାର୍ଲାମେଣ୍ଟରେ ଉଠେଇବି। ସିଏ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଥିଲେ। ସିଏ ମଧ୍ୟ କିଛି ଫଳ ମିଳିଲାନି। ତାପରେ ସମସ୍ତ ଆଶା ଛାଡ଼ି ସାରିଲା ପରେ ମୁଁ ଲାଷ୍ଟ ଡିସିସନ୍ ନେଲି ଯେ ଯେତେବେଳେ ଆମର ଭାରତର ଜଣେ ମହିଳା ରାଷ୍ଟ୍ରପତି ଭଉଣୀ ଜଣେ ହେଇଛି, ମୁଁ ତାଙ୍କୁ ଗୋଟେ ଲେଟର୍ ଦେଲି। ସେ ଲେଟର୍ ପାଇସାରିଲା ପରେ ଆଜି ସେ ଲେଟର୍ର ଉତ୍ତର ମୁଁ ପାଇଛି ଓଡ଼ିଶା ସରକାର କିମ୍ବା ଦିଲ୍ଲୀ ସରକାର ତରଫରୁ ଯେ ମୋର ଗୋଟେ ଆଶା ସଞ୍ଚାରିତ ହେଇଛି ଯେ ଗଣମାଧ୍ୟମ ବି ଯେଉଁ ନିରାଶ ହେଇଥିଲେ, ମୁଁ ତାଙ୍କୁ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ବହୁତ ଖୁସିର କଥା ଯେ ଆଜି ମୁଁ ଲେଟର୍ ପାଇଛି ଭାରତର ମାନେ ଗଭର୍ଣ୍ଣମେଣ୍ଟଠୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ। ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି, ଆଶା କରୁଛି, ନିଶ୍ଚିତ ଏ କାମ ମୋର ଆଗକୁ ହେବ। ମନ୍ତ୍ରୀ ଯେତେବେଳେ ଆପଣ ପ୍ରଣବ ମୁଖାର୍ଜୀ ଥିଲେ ଦିଲ୍ଲୀରେ, ସେତେବେଳେ ମୁଁ ତାଙ୍କୁ ଯାଇକି ଭେଟିଥିଲି। ମାନେ ଭେଟି ସାରିଲା ପରେ ସେ କହିଲେ, ମୁଁ ପାକିସ୍ତାନ ଯିମି, ଗଲେ ଏଟାକୁ ବୁଝିବି।
ତାପରେ ଫେର ପାକିସ୍ତାନ ସେଇ ସଫର ଯାଇଥିଲେ। ପାକିସ୍ତାନ ଆସିସାରିଲା ପରେ ମୁଁ ତାଙ୍କୁ ଫେର ଭେଟିଥିଲି ଯାଇକି। ସେ କହିଲେ ଯେ ଏଭଳିଆ ପାକିସ୍ତାନ ତ ସ୍ୱୀକାର କରୁନାହାନ୍ତି, ଆଉ ତେଣୁ ଆମେ ଆଉ କ'ଣ କରିପାରିବୁ?
ଆମେ ତ ବହୁତ ଖୋଜାଖୋଜି କରିଥିଲୁ। ତାପରେ ଏଇ ଯେଉଁ ସରକାରଙ୍କ ପାଖରୁ ଯେଉଁ ଗୋଟେ ଚିଠି ଆସିଛି, ଚିଠି ପାଇକି ଆମେ ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଆମର ବହୁତ ଧନ୍ୟବାଦ ଦେଉଛି ଯେ ଆମର ଏଇ ଖୋଜାଖୋଜି କରୁଛନ୍ତି, ଚିଠି ପଠାଇଛନ୍ତି ବୋଲିକି ମୁଁ ବହୁତ ଖୁସି, ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ଶ୍ୱଶୁର ଜୀବିତ କି ମୃତ, ଯଦି ଜୀବିତ ଅଛନ୍ତି ଆମକୁ ପଠାନ୍ତୁ, ମୃତ ଯଦି ଅଛନ୍ତି ଆମକୁ ଜଣାନ୍ତୁ, ଆମେ ତାଙ୍କୁ।
ଧାମନଗରରୁ ପ୍ରଦୀପ କୁମାର ବାରିକଙ୍କ ସହ ଧୂସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।